ଶୁଭେନ୍ଦୁଙ୍କ ପିଏଙ୍କୁ କିଏ ମାରିଲା ଗୁଳି? ପଶ୍ଚିମବଙ୍ଗରେ ବିଜେପି ବିଜୟୀ ହେବା ପରେ ହିଂସା ଥମିବାର ନାଁ ଧରୁନି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଚନ୍ଦ୍ରନାଥଙ୍କ କାର ଅଟକାଇ ଆକ୍ରମଣକାରୀ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଘଟଣା ସାରା ରାଜ୍ୟରେ ଉତ୍ତେଜନା ସୃଷ୍ଟି କରିଛି। ପୋଲିସ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ଏପଟେ ହତ୍ୟାକାଣ୍ଡକୁ ନେଇ ତାଙ୍କ ମା ହସିରାଣୀ ରଥଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୁଁ ଦୋଷୀମାନଙ୍କ ପାଇଁ ଦଣ୍ଡ ଚାହୁଁଛି, କିନ୍ତୁ ମୁଁ ମଧ୍ୟ ଜଣେ ମା, ତେଣୁ ମୁଁ ସେମାନଙ୍କୁ ଫାଶୀ ଦେବାକୁ ଚାହୁଁନାହିଁ। ମୁଁ ଦୋଷୀମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଚାହୁଁଛି। ହସିରାଣୀ ରଥ ଟିଏମସି ଉପରେ ହତ୍ୟାର ଅଭିଯୋଗ ଆଣିଥିଲେ। ସେ କହିଥିଲେ, ଶୁଭେନ୍ଦୁ ବାବୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ପରଠାରୁ ମୋ ପରିବାର ଏପରି ଧମକର ସମ୍ମୁଖୀନ ହୋଇ ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଟିଏମସି ନେତାମାନେ ଧମକ ଦେଇଥିଲେ ଯେ 4 ମେ ପରେ ଦିଲ୍ଲୀର ବାପା ମଧ୍ୟ ତାଙ୍କୁ ସୁରକ୍ଷା କରିପାରିବ ନାହିଁ ଏବଂ ସେମାନେ ସେହିପରି ହିଁ କରିଲେ। ଯଦି ମୋ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତା, ତେବେ ମୁଁ ଏତେ କଷ୍ଟ ଅନୁଭବ କରିନଥାନ୍ତି। ଗୁଣ୍ଡାମାନେ ମୋ ପୁଅକୁ ଯେଉଁଭଳି ଭାବରେ ହତ୍ୟା କଲେ, ତାହା ଦେଖି ମୁଁ ଦୁଃଖିତ। ତେବେ ଏହି ହତ୍ୟା ପଛରେ କାହାର ହାତ ଅଛି, କିଏ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସେପଟେ ସିସିଟିଭି ଫୁଟେଜ ପୋଲିସ ପାଇଛି, ଆଉ କେହି ଜଣେ ସାର୍ପ ସୁଟର ଏଭଳି କାମ କରିଥିବା ଅନୁମାନ କରାଯାଉଛି। ତେବେ କିଏ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆଉ ସେ ଏବେ କେଉଁଠି ଅଛି, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା।